ଗ୍ୟାଙ୍ଗଷ୍ଟର ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ହୋଟେଲ ଛାଡ଼ିଛନ୍ତି। ଗତ ରାତିରେ ସେମାନେ ହୋଟେଲ ଛାଡ଼ିଥିବା ସୂଚନା ମିଳିଛି। ହାଇଦରର ସୁରକ୍ଷାର ଦାୟିତ୍ୱରେ ଥିଲେ 6 କର୍ମଚାରୀ। ସେମାନେ କଟକ ମଙ୍ଗଳାବାଗର ଏକ ହୋଟେଲରେ ରହୁଥିଲେ। ଏହି ଖବର ଓଟିଭିରେ ପ୍ରସାରିତ ହୋଇଥିଲା। ହାଇଦର ଫେରାର ହେବା ଦିନ ହିଁ ଡ୍ୟୁଟି କରୁଥିବା ମୌସିମ ହୋଟେଲ ବୁକ୍ କରିଥିଲେ। ମାର୍ଚ୍ଚ 23 ତାରିଖରେ ମହମ୍ମଦ ମୌସିମ ଦୁଇଟି ରୁମ୍ ବୁକ୍ କରିଥିଲେ। ଏହାର ଦିନକ ପରେ ଗୋଟିଏ ରୁମ୍ ଛାଡ଼ିଥିଲେ ଓ ଗୋଟିଏ ରୁମ୍ରେ ରହୁଥିଲେ। ଏହି ଖବର ଗତକାଲି ପ୍ରସାରଣ କରିଥିଲା ଓଟିଭି। ଗତ ରାତିରେ 6 ଜଣ ଯାକ ପୋଲିସ କର୍ମଚାରୀ ସେହି ହୋଟେଲ ରୁମ୍ ଛାଡ଼ିଛନ୍ତି।
ନିଜେ ଆସିନଥିଲେ, ତାଙ୍କର ଚାରିଜଣ ମାନେ ଷ୍ଟାଫ୍ ଆସିଥିଲେ। ଆସିଲେ, ଆମକୁ ଡାକିଲେ। ଆମେ ଗେଟ୍ ବନ୍ଦ କରିଦେଇ ଉପରେ ଶୋଇଥିଲୁ। ଆମକୁ ଡାକିଲେ, ଆମେ ଆସି ଗେଟ୍ ଖୋଲିଲୁ। କହିଲେ ଯେ ଆମେ ଚେକ୍ ଆଉଟ୍ କରିଦେବୁ, ପଳେଇବୁ। ସେଇଠୁ ଆମେ ଚେକ୍ ଆଉଟ୍ କରିଦେଲୁ, ତାଙ୍କୁ ଛାଡ଼ି ଦେଇଥିଲୁ।
କାଲି ରାତି କେତେବେଳେ ହେବ?
କାଲି ରାତି 11:40 ସୁଦ୍ଧା ତାଙ୍କର ଚେକ୍ ଆଉଟ୍ ହେଇଥିଲା।
କେତେ ଜଣ ଆସିଥିଲେ, ନେଇଗଲେ ଲଗେଜ?
ଚାରିଜଣ ଆସିଥିଲେ। ଚାରିଜଣ ଆସିଥିଲେ, ଲଗେଜ ଫଗେଜ ସବୁ ନେଇକି ଗଲେ।
ତାପରେ ବାକି ଦୁଇ ଜଣ ଦେଖିଛନ୍ତି ଆପଣ?
ଆଜ୍ଞା?
ବାକି ଦୁଇ ଜଣ ଯିବା?
ନା, ବାକି ଦୁଇ ଜଣ ଆସିନଥିଲେ। ଆମେ ଜାଣିନୁ ବି ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି।
କାଲି ତାଙ୍କର ସବୁ ପେମେଣ୍ଟ ଫେମେଣ୍ଟ ଦେଇକି ପଳେଇଲେ?
ହୁଁ, କାଲି ସବୁ ପେମେଣ୍ଟ କ୍ଲିୟର କରିଦେଇ ପଳେଇଛନ୍ତି ରାତି 11:40।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ କଥା ହେଉଛି ଯେ ଯେପର୍ଯ୍ୟନ୍ତ ଓଟିଭି ହୋଟେଲରେ ପହଞ୍ଚି ନଥିଲା, ସେ ପର୍ଯ୍ୟନ୍ତ ମଧ୍ୟ ସେମାନେ ହୋଟେଲରେ ଥିଲେ ଏବଂ ଖବର ପ୍ରସାରଣ ପରେ ହୋଟେଲ ଛାଡ଼ିଛନ୍ତି କର୍ମଚାରୀ। ଏବଂ ବଡ଼ କଥା ହେଉଛି, ଏବେ ସୁଦ୍ଧା ପୋଲିସ କିଛି ତଥ୍ୟ ଦେଉଛି କି ବା ପୋଲିସ ଏ ସମ୍ପର୍କରେ ମୁହଁ ଖୋଲିଲାଣି କି ଯେ କାହିଁକି ସେମାନେ ହୋଟେଲରେ ରହୁଥିଲେ, କେତେ ଜଣ ରହୁଥିଲେ, କ'ଣ ପାଇଁ ରହୁଥିଲେ?
ଦେଖନ୍ତୁ, ଏହାର ଉତ୍ତର ସମ୍ବଲପୁର ପୋଲିସ ଦେବ ବା ଜେଲ୍ କର୍ତ୍ତୃପକ୍ଷ ଦେବେ ଏବଂ ସେ କାହିଁକି ଏଠି ହୋଟେଲରେ ରହୁଥିଲେ ସେ କଥା ଆମେ କାଲି ପଚାରିଥିଲୁ ଏବଂ ଆମେ ଗତକାଲି ଯେତେବେଳେ ଏଇ ହୋଟେଲରେ ପହଞ୍ଚିଥିଲୁ, ଜାଣିବାକୁ ପାଇଥିଲୁ ଯେ 6 ଜଣ ଯାକ ପୋଲିସ କର୍ମଚାରୀ ଏଇଠି ରହୁଛନ୍ତି। ଏବଂ ମୁଁ ପୂଜା କହିବାକୁ ଚାହିଁବି, ଗତ 23 ତାରିଖ ଦିନ ଯେଉଁଦିନ ହାଇଦର ଏସ୍ସିବି ମେଡ଼ିକାଲରେ ଆଡ଼ମିସନ୍ ହୋଇଥିଲା, ସେଇଦିନ ହିଁ ମୌସୁମ ଏଠାରେ ହୋଟେଲ ବୁକ୍ କରିଥିଲେ ଏବଂ ହୋଟେଲ କର୍ମଚାରୀ ଅଛନ୍ତି, ଆମେ ତାକୁ କଥା ହେବା। କାଲି କେତେବେଳେ ଏମାନେ ହୋଟେଲ ଛାଡ଼ିଲେ?
ରାତି 11:40 ମିନିଟ୍ରେ ହୋଟେଲ ଛାଡ଼ିଲେ। ତା 5 ମିନିଟ୍ ଖଣ୍ଡେ ପୂର୍ବରୁ ହୋଟେଲକୁ ଆସିଥିଲେ। ଆସି ପହଞ୍ଚିଲେ, କହିଲେ ଆମେ ରୁମ୍ଟା ଚେକ୍ ଆଉଟ୍ କରିଦେବୁ। ରୁମ୍ଟା ଛାଡ଼ି ଦେଇକିନା ପଳେଇଲେ ରାତିରେ।
କିଏ ଆସିଥିଲେ, କେଉଁ କେଉଁମାନେ
ସେ ଚାରିଜଣ ଲୋକ ଆସିଥିଲେ, ମୌସୁମୀକୁ ଛାଡ଼ିକିନା। ମୌସୁମୀ ଆଉ ଜଣେ ତାଙ୍କର ଭାଇ ଯିଏ ଥିଲେ, ତାଙ୍କ ସହିତ 6 ଜଣ ଏପଟେ କାରବାର ହେଉଥିଲେ। 6 ଜଣ ଭିତରୁ ଦୁଇ ଜଣ ଆସିନଥିଲେ, ମୌସୁମୀ ଆସିନଥିଲେ, ଆଉ ଜଣେ ଆସିନଥିଲେ। କିନ୍ତୁ ଯେଉଁ ଉମାକାନ୍ତ ବେହେରା, ଯାହାଙ୍କ ନାଁରେ ରୁମ୍ ଥିଲା, ସିଏ ଆସିଥିଲେ। ତାଙ୍କ ସାଥିରେ ଆଉ ତିନି ଜଣ ସହଯୋଗୀ ଥିଲେ।
ଆଗରୁ କେବେଠାରୁ ଏମାନେ ରୁମ୍ ବୁକ୍ କରିଥିଲେ ଏବଂ ରୁମ୍ ଯେଉଁ ବୁକ୍ କରିଥିଲା, ପ୍ରଥମେ କିଏ ରୁମ୍ ବୁକ୍ କରିଥିଲା ଏବଂ ଏହାପରେ କିଏ ବୁକ୍ କରିଥିଲା?
ଦୁଇଟା ରୁମ୍ ଗୋଟିଏ ଡେଟ୍ରେ ବୁକ୍ ହେଇଥିଲା ଆଉ ସେମ୍ ଟାଇମ୍ରେ ବୁକ୍ ହେଇଥିଲା। ଜଣେ ଗୋଟେ ମହମ୍ମଦ ମୌସୁମୀ ନାଁରେ ବୁକ୍ ହେଇଥିଲା ଆଉ ଗୋଟେ ଉମାକାନ୍ତ ବେହେରା ନାଁରେ ବୁକ୍ ହେଇଥିଲା। ମହମ୍ମଦ ମୌସୁମୀ ଯେଉଁ ନାଁରେ ଯେଉଁ ରୁମ୍ଟି ବୁକ୍ ହେଇଥିଲା, 201 ନମ୍ବର ରୁମ୍, ସେ ତା ପରଦିନ ସକାଳ 11:30 ମିନିଟ୍ରେ ଛାଡ଼ି ଦେଇଥିଲେ। ଆଉ 110 ନମ୍ବର ରୁମ୍ ବୁକ୍ଟା ହେଇଥିଲା ଉମାକାନ୍ତ ବେହେରାଙ୍କ ନାଁରେ। ସେ ରୁମ୍ଟା ବି ଆଜି ପର୍ଯ୍ୟନ୍ତ, ସରି, ଗତକାଲି ପର୍ଯ୍ୟନ୍ତ ଥିଲା। ଆଉ ସେଇଟା ଗତକାଲି ବିଳମ୍ବିତ ରାତିରେ ଚେକ୍ ଆଉଟ୍ କରିଦେଇଛନ୍ତି।
କେତେ ଜଣ ସମୁଦାୟ ଏଠି ରହୁଥିଲେ?
6 ଜଣ ସମୁଦାୟ ସେ ରୁମ୍ରେ ରହୁଥିଲେ।
ତ କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଦେଲେଣି ଏବଂ କେତେ ଟଙ୍କା ପେଡ୍ କରିକି ଯାଇଛନ୍ତି ଏଠି?
ଏପର୍ଯ୍ୟନ୍ତ ସେ ଆପାତତଃ 19 ଦିନରୁ 20 ଦିନ ହେବ ଥିଲେ। ତେଣୁକରି ଆମର 15,200 ଟଙ୍କା ହେଇଥିଲା, ସେଟାକୁ ପେମେଣ୍ଟ କରିଦେଇଛନ୍ତି। ଗତକାଲି ବି ତାଙ୍କର କ୍ରେଡ଼ିଟ୍ 800 ଟଙ୍କା ଥିଲା, ଗଲାବେଳେ ଦେଇକି ଯାଇଛନ୍ତି।
ଶୁଣୁଥିଲେ ଆପଣ, ହୋଟେଲ କର୍ମଚାରୀ ଜଣକ ଆମକୁ ଯାହା କହୁଥିଲେ କି 15,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଏଠି ଡିପୋଜିଟ୍ କରିକି ଯାଇଛନ୍ତି ଏବଂ ଗତକାଲି ଆସିଥିଲେ ସେମାନେ ଏବଂ ଗତକାଲି ବିଳମ୍ବିତ ରାତିରେ ହଠାତ୍ କାହିଁକି ସେମାନେ ପଳେଇଗଲେ। ଏବଂ ପୂଜା, ଏଇଥିରୁ ହିଁ ସ୍ପଷ୍ଟ ସୂଚନା ମିଳୁଛି କି କେଉଁଠି ନା କେଉଁଠି ଏ ପୁରା ଘଟଣା ଭିତରେ କିଛି ରହସ୍ୟ ରହିଛି। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେଇ 110 ନମ୍ବର ରୁମ୍, ଯେଉଁଠି ମୌସୁମ ସହିତ ଅନ୍ୟ କର୍ମଚାରୀମାନେ ରହୁଥିଲେ। ଏ ହେଉଛି ସେଇ 110 ନମ୍ବର ରୁମ୍। ଗତକାଲି ମଧ୍ୟ ସକାଳେ ଆମେ ଯେତେବେଳେ ଆସିଥିଲୁ, ସେମାନେ ଏଇଠାରେ ଥିଲେ। ଆମେ ମୌସୁମକୁ ମଧ୍ୟ ଦେଖିଥିଲୁ, ସେ ଏଇଠାରେ ଥିଲେ। ଏବଂ କିନ୍ତୁ ଯେତେବେଳେ ଅପରାହ୍ନରେ ଆମେ ଖବର ପ୍ରସାରଣ କଲୁ, ଏହାପରେ ହିଁ ମୌସୁମ ବାହାରକୁ ଯାଇଥିଲେ ଏବଂ ତାପରେ ବିଳମ୍ବିତ ରାତିରେ ସେମାନେ ଏଠୁ ପଳେଇ ଯାଇଛନ୍ତି ବା ପୋଲିସ କର୍ମଚାରୀମାନେ ସମସ୍ତେ ପଳେଇ ଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସେମାନେ ଏଠି ଥିଲେ ଏବଂ କିଏ ତାଙ୍କୁ ପରମିସନ୍ ଦେଇଥିଲା? ସେମାନେ ପୋଲିସର ଜାଣତରେ ଏଠି ଥିଲେ ତ? ସମ୍ବଲପୁର ପୋଲିସ ଏ କଥା ଅବଗତ ଥିଲା ତ? ଜେଲ୍ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ଥିଲେ ତ? ଏବଂ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ପୈଠ କରାଯାଇଛି ବା
ପହଞ୍ଚିଲା ତାପରେ, ଅର୍ଥାତ୍ କିଛି ଘଣ୍ଟା ପରେ ହିଁ ଯଦି କହିବା, ତାହେଲେ ସେମାନେ ହୋଟେଲ ଛାଡ଼ିଛନ୍ତି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।